ସାମ୍ନାକୁ ଆସିଲା ଦୀପିକାକୁ ତାଲା ପକାଇ ଦେଇଥିବାର ସବୁ ଦୃଶ୍ୟ। ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଛି। ସ୍ତ୍ରୀର ଅଧିକାର ଓ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକା ଦିନେଶଙ୍କ ଘର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଏ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ କିପରି ପ୍ରେମିକ ଦିନେଶ ଘର ସମ୍ମୁଖରେ ବସି ରହିଛନ୍ତି ଦୀପିକା। କୌଣସି କାମରେ ଦିନେଶର ବାପା ମା ଯାଇଥିଲେ ବାହାରକୁ। ଏକ ଗାଡ଼ିରେ ଆସି ଗେଟ୍ ସମ୍ମୁଖରେ ଓହ୍ଲାଇ ଦୀପିକାକୁ କହୁଛନ୍ତି କି ରାସ୍ତା ଛାଡ଼ିବାକୁ। ଆଉ ତାହାପରେ ଦୀପିକା ରାସ୍ତା ଛାଡ଼ି ଦେଇଥିଲେ। ଗେଟ୍ ଭିତରେ ଦିନେଶର ବାପା ମା ଘରକୁ ଯାଇଥିଲେ। କିଛି ସମୟ ପରେ ଦୀପିକାକୁ ପରିସ୍ରା ଲାଗୁଥିବାରୁ ସେ ଗ୍ୟାରେଜ ଘରେ ଥିବା ବାଥରୁମକୁ ଯାଇଥିଲେ। ଦୀପିକା ଗ୍ୟାରେଜ ଭିତରକୁ ଯାଉଥିବାର ଦିନେଶର ବାପା ବି ତାଙ୍କୁ ଦେଖିଥିଲେ। ଆଉ ତାହାପରେ ବି ଦିନେଶର ବାପା ଗ୍ୟାରେଜ ଘରକୁ ତାଲା ପକାଇ ଦେଇଥିଲେ। ପ୍ରାୟ 30 ମିନିଟ୍ ବାଥରୁମ୍ ଭିତରେ ଦୀପିକା ବନ୍ଦ ହୋଇ ରହିଥିଲେ। ଗେଟ୍ ସମ୍ମୁଖରେ ଦୀପିକାକୁ ନ ପାଇ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଦିନେଶଙ୍କ ଘର ସମ୍ମୁଖରେ। ସେଠାରେ ଦୀପିକାକୁ ଖୋଜାଖୋଜି କରିବା ସହ ଦିନେଶ ବାପା ମାଙ୍କୁ ମଧ୍ୟ ପଚାରିଥିଲେ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସ୍ଥାନୀୟ ଲୋକଙ୍କୁ ବି ପଚରା ଉଚରା କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ ପୋଲିସ। ଦିନେଶର ଘର ସମ୍ମୁଖରେ ଥିବା ଗ୍ୟାରେଜ ଘରକୁ ଦେଖି ପୋଲିସର ସନ୍ଦେହ ହୋଇଥିଲା। ତେଣୁ ସେ ଗ୍ୟାରେଜ ଖୋଲିବାକୁ କହିଥିଲେ। ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ସେଇ ଗ୍ୟାରେଜ ଘର ଭିତରେ ପୋଲିସ ଯାଇ ଦୀପିକାଙ୍କୁ ଖୋଜିଥିଲେ। ଗ୍ୟାରେଜ ଘର ଭିତରେ ଥିବା ବାଥରୁମରେ ଦୀପିକା ବନ୍ଦ ହୋଇ ରହିଥିଲେ। ଆଉ ତାହାପରେ ଦେଖୁନାହାନ୍ତି, ସିସିଟିଭି ଫୁଟେଜରେ ଗ୍ୟାରେଜ ଭିତରୁ ବାହାରୁଛନ୍ତି ଦୀପିକା।
ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି। ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି ଏସ୍ପି ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବା, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି।
ଦୀପିକାକୁ ଘର ସମ୍ମୁଖରେ ଥିବା ଏକ ଗାଡ଼ି ଗ୍ୟାରେଜ ମଧ୍ୟରେ ପ୍ରାୟ 30 ମିନିଟ୍ ତାଲା ପକାଇ ଦେଇଥିଲେ। ତେବେ କାହିଁକି ଦିନେଶଙ୍କ ବାପା ମା ଏଭଳି କରିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାସହ ଦୀପିକା ମଧ୍ୟ ଥାନାରେ ଦିନେଶଙ୍କ ବାପା ମାଙ୍କ ବିରୋଧରେ ଏତଲା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।